ଭିନ୍ନକ୍ଷମ ପିଲାଙ୍କୁ ବରଦାନ ସାଜିଛି ବାରିପଦା ପୁନର୍ବାସ କେନ୍ଦ୍ର। ଶାରୀରିକ ଏବଂ ମାନସିକ ଅନଗ୍ରସର ପିଲାଙ୍କୁ ସକ୍ଷମ କରିବାକୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ପୁନର୍ବାସ କେନ୍ଦ୍ରରେ ଜାରି ରହିଛି ପ୍ରୟାସ। ଅସ୍ଥିଶଲ୍ୟ ବିଭାଗରେ ପୀଡ଼ିତ ପିଲାଙ୍କୁ ଅସ୍ତ୍ରୋପଚାର ପରେ ଯୋଗାଇ ଦିଆଯାଉଛି ଆବଶ୍ୟକୀୟ ସୁବିଧା ସୁଯୋଗ। କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଦୃଷ୍ଟି ଓ ଶ୍ରବଣ ବାଧିତ ଛାତ୍ରଛାତ୍ରୀଙ୍କୁ ଚଷମା ସହିତ ମେସିନ୍ ପ୍ରଦାନ କରାଯାଉଛି। ସେହିପରି ମାନସିକ ଅନଗ୍ରସରଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇଛି।
ହଁ, ପିଲାର ଗୋଡ଼ ପାଦ ବଙ୍କା ହେଇଥିଲା। ତାପରେ ଅପରେସନ୍ କରାହେଇ ଟିକେ ବର୍ତ୍ତମାନ ଭଲ। ଆଉ ତାପରେ ଚାଲିଲା ବେଳକୁ, ଅପରେସନ୍ ପରେ ଚାଲିଲା ବେଳକୁ ଭଗବାନଙ୍କ ଦୟାରୁ ଟିକେ ଆମେ ଖୁସି ହେଇଛି।
ଆମେ ଯେତେବେଳେ ଆସେସମେଣ୍ଟ କରୁଛୁ, ଆମେ ତାଙ୍କର ଡିଫରେଣ୍ଟ ଡିଜାବିଲିଟି ଲେଭେଲ୍ ଦେଖୁଛୁ, ତାଙ୍କର ମାଇଲ୍ଡ ଅଛି କିମ୍ବା ମଡରେଟ୍ ଅଛି କିମ୍ବା ସିଭିୟର୍ ଅଛି। ସେଇ କେସ୍ରେ ଆମର ଯଦି ସିଭିୟର୍ କେସ୍ ରହୁଛି, ତ ସର୍ଜରୀକୁ ଆମେ ପ୍ରିଫର୍ କରୁଛୁ। ଯେଉଁ ସର୍ଜରୀ କରାଯାଉଛି ନିର୍ତାରରେ, ସର୍ଜରୀ ପରେ ପରେ ଆମେ କ'ଣ କରୁଛୁ ନା ଆମେ ଅର୍ଥୋସିସ୍ ପ୍ରୋଭାଇଡ଼ କରୁଛୁ। ଯେଉଁ ଅର୍ଥୋସିସ୍ଟା ପ୍ରୋଭାଇଡ଼ କରୁଛୁ, ପେସେଣ୍ଟର ଯେଉଁ ପୋଜିସନରେ କରେକ୍ସନ୍ କରାହେଉଛି, ସେ ପୋଜିସନକୁ ସେ ମେଣ୍ଟେନ୍ କରୁଛି। ତାପରେ ଇଏ ଫ୍ୟୁଚରରେ ପେସେଣ୍ଟ ପାଇଁ ବହୁତ ବେନିଫିସିଆରୀ ରହୁଛି।
2003 ମସିହାରୁ ବାରିପଦାଠାରେ ପ୍ରତିଷ୍ଠା ହୋଇଛି ପୁନର୍ବାସ କେନ୍ଦ୍ର। ଏହି ଡିଡିଆର୍ ସେଣ୍ଟର ଦ୍ୱାରା ଜିଲ୍ଲାରେ ବିଭିନ୍ନ ବର୍ଗର 64,000ରୁ ଅଧିକ ଭିନ୍ନକ୍ଷମ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 6ରୁ 18 ବର୍ଷ ବୟସରେ 9972 ଜଣ ଶାରୀରିକ ଅକ୍ଷମ ଛାତ୍ରଛାତ୍ରୀ ରହିଛନ୍ତି। ଏମାନଙ୍କୁ ଅପରେସନ ପରେ ପ୍ରାଥମିକ ଭାବେ ମାପ ନିଆଯାଇ କୃତ୍ରିମ ଅଙ୍ଗ ବିତରଣ କରାଯାଉଛି, ଯାହା ପିଲାଙ୍କୁ ସମ୍ପୂର୍ଣ୍ଣ ରୂପେ ସକ୍ଷମ କରିବାରେ ସହାୟକ ହେଉଛି।
2020 ମସିହାରେ ଆମର ସେମାନଙ୍କର ସ୍କୁଲ ଗୋଇଂ ପିଲାମାନଙ୍କର ଡିସାବିଲିଟି ଆସେସମେଣ୍ଟ ହେଇଥିଲା ଏବଂ ତାଙ୍କର ଯାହା ରିକ୍ୱାୟାର୍ଡ଼ ଆସିଷ୍ଟିଭ୍ ଡିଭାଇସ୍ ସବୁ ପ୍ରେସକ୍ରାଇବ୍ କରାଯାଇଥିଲା ଏବଂ ସେହି ଅନୁସାରେ ସେମାନଙ୍କର ମେଜରମେଣ୍ଟ ନିଆଯାଇଥିଲା। କୋଭିଡ଼ ପାଣ୍ଡେମିକ୍ ଯୋଗୁଁ ସେଇଟା ଫିଟମେଣ୍ଟ କରାଯାଇପାରିନଥିଲା। ବର୍ତ୍ତମାନ ଟିକେ କଣ୍ଡିସନ୍ ଟିକେ ନର୍ମାଲସି ଥିବାରୁ ପୁଣି ସେମାନଙ୍କୁ ଡାକିକି ସେମାନେ ଟ୍ରାଏଲ୍ କରାଯାଇକରି ଫିଟମେଣ୍ଟ କରାଯାଉଛି।
ଗତ 4 ତାରିଖ ଠାରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଡିଡିଆର୍ସି ବାରିପଦାରେ ତାଙ୍କର ଆଲିମକୋ ନିତାରୁ ଯେଉଁ ଆମର ଆର୍ଟିଫିସିଆଲ ଲିମ୍ସ ଯେଉଁ ଏକ୍ସପର୍ଟ ମାନେ ଆସୁଛନ୍ତି, ଏଠି ପ୍ରସ୍ତୁତ କରିକି ଦେଉଛନ୍ତି, ସୋ that ଯେଉଁ ପିଲାଙ୍କର ଆଫ୍ଟର କରେକ୍ଟିଭ ସର୍ଜରୀ ପରେ ଯେଉଁ ଯାତାୟାତର ଯେଉଁ ଅସୁବିଧାଟା ସୃଷ୍ଟି ହେଉଥିଲା, ତାହା ଦୂର ହେଇଯିବ ବୋଲି ଆମର ଶତ ପ୍ରତିଶତ ଆଶା ଅଛି।
ଭିନ୍ନକ୍ଷମ ପିଲାଙ୍କୁ ସକ୍ଷମ କରିବାରେ ସହଯୋଗ କରୁଛି ଜିଲ୍ଲା ସମଗ୍ର ଶିକ୍ଷା ବିଭାଗ। ଜିଲ୍ଲାର ବିଭିନ୍ନ ବ୍ଲକରେ ଶିବିର କରାଯାଇ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି। ବାରିପଦାରୁ ରାଧେଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।